ତାକୁ ଏମିତି କେତେ ସମୟ ପିଠିରେ ପକେଇ ବୁଲେଇବ?
ଜୀବନ ସାରା ବୁଲେଇବି। ବଞ୍ଚିଥିବା ପର୍ଯ୍ୟନ୍ତ ତମ ସାଙ୍ଗୁ ମୋଠୁ ଗୋଟେ ମୁହୂର୍ତ୍ତ ବି ଅଲଗା କରିବିନି। ବାବା, କଥାରେ ପରା ଅଛି, ସ୍ତ୍ରୀର ଅନ୍ୟ ନାମ ହଉଛି ଅଧା।
ଗେଟ୍। ରାତି 11ଟା ହେଲାଣି ବର୍ତ୍ତମାନ। ଲୋକ ଦର୍ଶକ ଦେଖନ୍ତୁ, ଦର୍ଶକ ଏତିକି ବର୍ତ୍ତମାନ, ଆଉ ଦର୍ଶକ ନାହାନ୍ତି। ଦର୍ଶକ ବହୁତ କମ୍ ଦର୍ଶକ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ଆସିଛୁ ବର୍ତ୍ତମାନ ତୁଳସୀ ଗଣନାଟ୍ୟର ନାଟକ ଦେଖିବା ପାଇଁ। ତଥାପି ସେ ପ୍ରତିବ୍ରତା ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ, ଭଲ ଦୃଶ୍ୟ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ।
ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି।
ବଦଳି ଯାଆନ୍ତୁ ସାନ ବାବୁ, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
କାମନାର ବିନାଶ, ଦୁଃଖର ବିନାଶ। ତମମାନେ ତମ ସ୍ନେହ ମମତାରେ ମତେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛ। ହେଲେ ଯେତେ ଚେଷ୍ଟା କଲେ ବି ମୋ ନିଷ୍ପତ୍ତି କେବେ ବି ବଦଳିବନି। ଆଉ ଯଦି ପରିସ୍ଥିତି ବାଧ୍ୟ କରେ, ତାହେଲେ ମୋ ଶରୀର ଏଇଠି ଥିବ, ମୋ ଆତ୍ମା ଈଶ୍ୱରଙ୍କ ନିକଟକୁ ଚାଲି ଯାଇଥିବ।
ନାଇଁ ନାଇଁ ସିଦ୍ଧାର୍ଥ, ନାଇଁ, ତୁ ସେମିତି କହନି। ଦେଖ ବାବା, ତୁ ଯିବୁ, ହେଲେ ତୋ ମାମାର ପ୍ରଥମ ଶ୍ରାଦ୍ଧ ବାର୍ଷିକ ପରେ ତୁ ଚାଲିଯିବୁ।
କିନ୍ତୁ ମାମାଙ୍କ ଶ୍ରାଦ୍ଧ ବାର୍ଷିକ ତ 8 ମାସ ପରେ।
ହଁ, ସେ 8 ମାସ ପର୍ଯ୍ୟନ୍ତ ତୁ ଏଇଠି ଏଇ ଘରେ ରହିଯା। ତାପରେ ତୁ ଘର ଛାଡ଼ି ଚାଲିଯିବୁ। କେହି ତତେ ଅଟକେଇବେନି, କେହି ତତେ ବାଧା ଦେବେନି। ତୋ ବାବା ହେଇ ମୁଁ ଆଜି ତତେ କଥା ଦଉଛି।
ମୁଁ ବି ଆପଣଙ୍କୁ କଥା ଦଉଛି, ମୋ ଜନ୍ମଦାତାଙ୍କ କଥାକୁ ସମ୍ମାନ ଦେଇ ଏ 8 ମାସ ମୁଁ ଏଇଠି ରହିବି। ଆଉ ତାପରେ କାମନାର ବିନାଶ, ଦୁଃଖର ବିନାଶ।
କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ଆ ବାପାର। ଆଉ ତମେ ଜାଣିଛ, ଏ ସହରରେ ସବୁଠାରୁ ଗୋଟା ବଡ ମେଡିକାଲ ବି ତାଙ୍କର ଅଛି। ମୁଁ ଭାବୁଛି ଯୌତୁକ ବାବଦକୁ ତା ବାପାକୁ ସେଇ ମେଡିକାଲଟାକୁ ମାଗିବି।
କ୍ଷମା କରିବେ, ମୋ ବାବାଙ୍କ ସହିତ ଆଉ କୌଣସି ସମ୍ପର୍କ ନାହିଁ। ସେ ମତେ ଘରୁ ଧକ୍କା ଦେଇ ବାହାର କରିଦେଇଛନ୍ତି ଆଉ କହିଛନ୍ତି ଏ ଜନ୍ମରେ ଯେମିତି ମୁଁ ତାଙ୍କ ଦୁଆର ବି ନ ମାଡ଼େ।
ତାହେଲେ ମୋ ଘରର ବୋହୂ ହବାର ଯୋଗ୍ୟତା ତୋର ନାହିଁ ନା?
କଣ, ଯୌତୁକ ବାବଦକୁ କିଛି ପାଇପାରିବନି ବୋଲି?
ଏ ତମେ ଯିଏ ଯାହା ଭାବୁଛ ଭାବ ହେ ମୋର। ଏ ଯୌତୁକ ବାବଦକୁ ମୁଁ କିଛି ପାଇପାରିବିନି ମାନେ ମୋ ପୁଅ ସାଙ୍ଗରେ ତାର ବାହାଘର କେବେ ହେଇପାରିବନି।
କଣ ଭଗବାନ, ତମେ ଯାହା ଚାହିଁବ ଏ ଘରେ କଣ ସେଇଆ ହବ? ଏ ଟିକେ ମୃତ ଶୀତଳକୁ ଭୋଗ କରିବ ବୋଲି ଖୁସିରେ ତମ ପାଦ ତଳେ ଲାଗୁନଥିଲା। ଏବେ ତା ମୁହଁରୁ ସବୁ ସତ କଥା ଗୁଡାକୁ ଶୁଣି ସାରିଲା ପରେ କଣ ତମ ମୁଣ୍ଡ ଖରାପ ହେଇଯାଉଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଉଛି, ଖରାପ ହେଇଯାଉଛି ମୋ ମୁଣ୍ଡ। ଏ ଯିଏ ବାପ ଘରର ନୁହଁ, ସେ କେବେ ଶାଶୁ ଘରର ହେଇପାରିବନି। ଏ ଦୁହିତା ହେଇ ଦି କୂଳକୁ ପିତା ହେଇଯାଇଛି। ଯା ଯା, ଯେତେ ଶୀଘ୍ର ପାରୁଛୁ ତାକୁ ନେଇ ତା ବାପ ଘରେ ଛାଡ଼ିଦେୟା।
ଅସମ୍ଭବ। ଶୀତଲ ଏଇ ଘରେ ରହିବ ଆଉ ସାରା ଜୀବନ ରହିବ। କେହି ତାକୁ ବାହାର କରିଦେଇ ପାରିବେନି କି କେହି ତାକୁ ତଡ଼ି ଦେଇ ପାରିବେନି।
ମୁଁ ତାକୁ ତଡ଼ି ଦେବି। କେବେ ତଡ଼ି ଦେବି? ଏଇ ସାଙ୍ଗେ ସାଙ୍ଗେ ତଡ଼ି ଦେବି। ଏକ ଠିଆ କର, ବାହାର ଘରୁ, ବାହାର ଘରୁ।
ଠିଆ ହୁଅ ବାବା। ଶୀତଲକୁ ଏ ଘରୁ ବାହାର କରିବା ତ ଦୂର କଥା, ତାକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ତମକୁ ଏ ଘରୁ ବାହାର କରିଦେବି।
କମଲ!
ପାଟି କରନି, ପାଟି ତୁଣ୍ଡ ନ କରି ଚୁପଚାପ ସେଇଠି ଠିଆ ହୁଅ। କଣ ସେ ଚାଲ, ତମ ସହିତ ଘର ଭିତରକୁ ଚାଲ।
ନାଇଁ କମଲ, ବାବାଙ୍କ ବିନା ଅନୁମତିରେ ମୋର ଏଠି ରହିବା ଆଦୌ ଠିକ ହବନି।
ମୁଁ କହୁଛି କିଛି ବି ଭୁଲ ହବନି ଶୀତଲ, ତମେ ଚାଲ ମୋ ସାଙ୍ଗରେ। ଆରେ ବାବା ତ ରାଜି ଅଛି, ଚାଲ।
ଆରେ ଆରେ ଆରେ, ଆରେ, ଆରେ।
ଇଏ ତମରି ପୁଅ, ଇଟାର ଜବାବ ପଥରରେ ଦବ। ସେ ତମ ପୁତୁରା ନୁହଁ ଯେ ତମ ହାତର ଖେଳନା କଣ୍ଢେଇକି ନାଚିବ।
କିନ୍ତୁ ମୁଁ କହୁଛି ଶୀତଳ ମୋ ହାତର ଖେଳନା କଣ୍ଢେଇ ହେଇ ନାଚିବ। କୌଣସି ପରିସ୍ଥିତିରେ ସେ ମୋ ଘରେ ବୋହୂ ପଣିଆ କରିପାରିବନି। ମୁଁ ତା ଅବସ୍ଥା ଏମିତି କରିବି ଯେ ତା ପାଦ ତଳୁ ପୃଥିବୀଟା କୁଆଡେ ଉଭେଇଯିବ ଆଉ ତା ମୁଣ୍ଡ ଉପରେ ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସିବ।
ଆପଣଙ୍କ ପୁତୁରାଙ୍କ ଦେହ ବହୁତ ଖରାପ। ଯନ୍ତ୍ରଣାରେ ସେ ଛଟପଟ ହଉଛନ୍ତି। ତାଙ୍କର ସେ ଯନ୍ତ୍ରଣା ମୁଁ ଦେଖି ମତେ କିଛି ସହିପାରୁନି। ଦୟାକରି ଶୀଘ୍ର ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ ସାନ ବାପା, ଶୀଘ୍ର ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ।
କଣ କରିବୁ? ମୁଁ ହସ୍ପିଟାଲ ନେବି ପୁଣି ତୋ ସ୍ୱାମୀ କି?
ମୋ ସ୍ୱାମୀ ପରା ଆପଣଙ୍କ ପୁତୁରା, ଆପଣଙ୍କ ପୁଅ।
ଏଇ! ସେ ସମ୍ପର୍କର ଦ୍ୱାହି ଦେଇ ମୋ ମନଟାକୁ ଜମା ବଦଳିବାକୁ ଚେଷ୍ଟା କରନା। ମରିଯାଉ ତୋ ସ୍ୱାମୀ, ମରିଯାଉ ସେ ପରେଶ, କୌଣସି ପରିସ୍ଥିତିରେ ମୁଁ ତାକୁ ହସ୍ପିଟାଲ ନେଇପାରିବିନି।
ଏତେ ବଡ ଅମଣିଷ ତମେ, ମୁଁ କେବଳ ସେଇ କଥା ଭାବୁଛି। ଏତେ ଶୀଘ୍ର ଅତୀତକୁ ତମେ ଭୁଲିଗଲ? ଏତେ ଶୀଘ୍ର ପଛ କଥା ସବୁ ଭୁଲିଗଲ? ତମେ ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡ଼ିଥିଲ, ତମର ସେଇ ପୁତୁରା ତମକୁ ନେଇ ମେଡିକାଲରେ ପହଞ୍ଚେଇଥିଲା। ଟଙ୍କାର ଅଭାବ ଏତେ ଥିଲା ଯେ ମୁଁ କୌଣସି ପ୍ରକାର ଟଙ୍କା ଯୋଗାଡ଼ କରିପାରୁନଥିଲି। ତମର ସେଇ ପୁତୁରା ତମ ମେଡିକାଲ ଖର୍ଚ୍ଚ ପାଇଁ ନିଜ ଘରଟାକୁ ବିକ୍ରି କରି ଆଜି ପର୍ଯ୍ୟନ୍ତ ତମରି ଘରେ ମୁଣ୍ଡ ଗୁଞ୍ଜିଛି।
ଡେରି ହେଉଛି ସାନ ବାପା, ଆପଣଙ୍କ ପୁତୁରାକୁ ଆପଣ ହସ୍ପିଟାଲ ନେଇଯାଆନ୍ତୁ।
ଆରେ, କେତେ ଥର ମନା କରିଲି ହସ୍ପିଟାଲ ନେଇପାରିବିନି।
ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ। ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ, ମୁଁ ନିଜେ ତାକୁ ହସ୍ପିଟାଲ ନେଇକି ଯିବି।
କଣ କହିଲୁ? ମୁଁ ଟଙ୍କା ଦେବି? ତୋ ସ୍ୱାମୀ ଭଲ ହବା ପାଇଁ ମୁଁ ତୋତେ ଟଙ୍କା ଦେବି?
ବିଶ୍ୱାସ କରନ୍ତୁ ସାନ ବାପା, ମୋ ପାଖରେ କିଛି ବି ଟଙ୍କା ନାହିଁ। ସେ ଯେମିତି ଭାବରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କର ସେ ଯନ୍ତ୍ରଣା ମୁଁ ଦେଖି ପାରୁନି କି ସହିପାରୁନି। ମୋ ଛାତି ଫାଟି ଯାଉଛି ସାନ ବାପା, ଦୟା କରନ୍ତୁ ସାନ ବାପା, ମତେ ଟିକେ ଦୟା କରନ୍ତୁ।
ଏ, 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 ତୋ ଗୋଡ଼ ଛାଡ଼ କହୁଛି, ଭଲରେ କହୁଛି, ମୋ ଗୋଡ଼ ଛାଡ଼।
ପ୍ରତୀକ୍ଷା, ବଞ୍ଚାଅ ପ୍ରତୀକ୍ଷା, ବଞ୍ଚାଅ ମତେ।
ଦେଖନ୍ତୁ ସାନ ବାପା, ଆପଣଙ୍କ ପୁତୁରାଙ୍କ ଅବସ୍ଥା କଣ ହେଲାଣି ଦେଖନ୍ତୁ। ଦୟା କରନ୍ତୁ ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ।
ଆରେ, ପୁଣି ମତେ ଟଙ୍କା ଲାଗିଲୁ? କେତେ ଥର ମନା କଲି ଗୋଟାଏ ଟଙ୍କା ଦେଇପାରିବିନି।
ଆପଣ କଥା ଦିଅନ୍ତୁ ସାନ ବାପା, ମୁଁ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି, ଯେମିତି ହେଲେ ବି ସୁଝିଦେବି। ଯୋଉଠି ହେଲେ ମତେ ଟଙ୍କା ଦିଅନ୍ତୁ ସାନ ବାପା, ମତେ ଟଙ୍କା ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, କିଛି ଟଙ୍କା ଦିଅନ୍ତୁ।
ଠିକ ଅଛି, ତୋ ପାଇଁ ଟଙ୍କା ଯୋଗାଡ଼ କରିବାର ଗୋଟାଏ ବାଟ ଅଛି। ଚାଲ, ବର୍ତ୍ତମାନ ମୁଁ ତୋତେ ନେଇ ବେଶ୍ୟାଳୟରେ ବିକ୍ରି କରିଦେବି। ହଁ।
କଣ କହିଲ? କଣ କହିଲ ତୁମେ? ଘରର କୁଳ ବୋହୂଟାକୁ ତମେ ବିକିଦବ?
ଆରେ, ତାକୁ ବିକ୍ରି ନ କଲେ ତା ସ୍ୱାମୀର ଟ୍ରିଟମେଣ୍ଟ ହେବା ପାଇଁ ଟଙ୍କା ଆସିବ କୋଉଠୁ?
ତମ ଟ୍ରିଟମେଣ୍ଟ ପାଇଁ ପରେଶ ଟଙ୍କା ଆଣିଥିଲା କୋଉଠୁ? ସେ ଯେମିତି ତା ଘର ଦ୍ୱାର ସବୁ ବିକ୍ରି କରିଦେଇଥିଲା, ତାର ଏ ବିପଦରେ ତମେ ତମ ଘର ଦ୍ୱାର ସବୁ ବିକ୍ରି କରିଦବ।
ବାସ୍ ବାସ୍ ଭାନୁମତି, ବାସ୍। ସେ ଭଲ ହବା ପାଇଁ ମୋ ଘର ଦ୍ୱାର ସବୁ ବିକ୍ରି କରିଦେବି? ଅସମ୍ଭବ। କୌଣସି ପରିସ୍ଥିତିରେ ତା ପାଇଁ ଗୋଟିଏ ଟଙ୍କା ବି ଦେଇପାରିବିନି।
ମୁଁ କିନ୍ତୁ ତାକୁ ଟଙ୍କା ଦେବି। ଅପେକ୍ଷା କରିବ, ମୁଁ ଟଙ୍କା ନେଇ ଆସୁଛି।
ତମେ ଟଙ୍କା ଦବ?
ହଁ, ମୁଁ ଟଙ୍କା ଦେବି ମୁଁ।
ଭାନୁମତି, ଭଲ ହବନି କହୁଛି, ମୋ କଥା ଶୁଣ ଭାନୁମତି।
ପ୍ରତୀକ୍ଷା, ତମେ ବି ସାନ ବାବୁକୁ ମନା କରିଦିଅ। କାହିଁକି ସେ ଟଙ୍କା ଯୋଗାଡ଼ କରିବେ? କଣ ପାଇଁ ସେ ଟଙ୍କା ଯୋଗାଡ଼ କରିବେ? ତମେ କଣ ବୁଝ, ଯେତେ ଟଙ୍କା ଯୋଗାଡ଼ କଲେ ବି ମୁଁ ଆଉ ବଞ୍ଚିବି।
କିଛି ହବନି ତମର ସାନ ବାପା। ସାନ ବାପା, ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଏଇ, ତୋର କିଛି ଦେଖିବା ଦରକାର ନାହିଁ। ଆଉ ତୁ ଯଦି ତା ଯନ୍ତ୍ରଣା ଦେଖି ନ ପାରୁଛୁ, ତାହେଲେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତା ପାଟିରେ ଆଣି ଟିକେ ବିଷ ଦେଇଦେ।
ସାନ ବାପା, ସାନ ବାପା, କଥା ଶୁଣନ୍ତୁ ସାନ ବାପା।
ପାରିବନି, ପାରିବନି ପ୍ରତୀକ୍ଷା। ଯେତେ ଚେଷ୍ଟା କଲେ ବି ତମେ ମତେ ଆଉ ବଞ୍ଚେଇ ପାରିବନି।
କିଛି ହବନି ତମର।
ମୋର ସାନ ବାପାର କଥା ରାଜି ହେଇ ମୋ ପାଟିରେ ଟିକେ ବିଷ ଦେଇଦିଅ।
ନାଇଁ, ମୁଁ ଥିବା ଯାଏ ତମର କିଛି ଭୋଗ ଦେବିନି। ମୋ ହାତର ଶଙ୍ଖା କହୁଛି, ମୋ ମଥାର ସିନ୍ଦୁର କହୁଛି, ତମ ଆୟୁଷ ଆହୁରି ଅନେକ ଦିନ ବାକି ଅଛି।
ଭୁଲ କହୁଛ ତମେ। ମତେ ଲାଗୁଛି ଆଜି ହିଁ ମୋର ଶେଷ ଦିନ।
ନାଇଁ,